ବସ୍ତା ଥାନା ବ୍ରାହ୍ମଣଦା ପଞ୍ଚାୟତ କାର୍ଯ୍ୟାଳୟର ଆମ ବ୍ୟାଙ୍କରୁ ବିଳମ୍ବିତ ରାତିରେ ତାଲା ଭାଙ୍ଗି ଲକ୍ଷାଧିକ ଟଙ୍କାର ସାମଗ୍ରୀ ଚୋରି ହୋଇଛି। ସୂଚନା ଅନୁସାରେ, ଜାମୁଶୁଳି ଇକୋ ବ୍ୟାଙ୍କ ଶାଖା ପକ୍ଷରୁ ବ୍ରାହ୍ମଣଦା ପଞ୍ଚାୟତ ଅଫିସ କାର୍ଯ୍ୟାଳୟରେ ଏକ ମିନି ଶାଖା ଖୋଲାଯାଇଛି। ସିଏସ୍ପି ପ୍ଲସ୍ର ପରିଚାଳିକା ଇତିଶ୍ରୀ ବେହେରା ସବୁଦିନ ଭଳି ଗତକାଲି ମଧ୍ୟ ତାଙ୍କର କାର୍ଯ୍ୟ ସାରି ବ୍ୟାଙ୍କରେ ତାଲା ପକାଇ ଆସିଥିଲେ। ଆଜି ସକାଳ ସମୟରେ ବ୍ୟାଙ୍କ ସମ୍ମୁଖରେ ଥିବା ସିସିଟିଭିକୁ କେହି ଉପରକୁ ଟେକି ଦେଇଥିବା ଦେଖି ସ୍ଥାନୀୟ ଲୋକେ ଇତିଶ୍ରୀଙ୍କୁ ଖବର ଦେଇଥିଲେ। ଇତିଶ୍ରୀ ସଙ୍ଗେ ସଙ୍ଗେ ବ୍ୟାଙ୍କକୁ ଯାଇ ଦେଖିଲା ବେଳକୁ ଭିତରେ ଥିବା computer, camera, hard disk, printer, xerox machine, ତିନୋଟି ପଙ୍ଖା ସହିତ ଲକ୍ଷାଧିକ ଟଙ୍କାର ଆସବାବପତ୍ରକୁ ଦୁର୍ବୃତ୍ତ ଚୋରାଇ ନେଇଥିବା ଜାଣିବାକୁ ପାଇଥିଲେ। ପରେ ଏନେଇ ଇତିଶ୍ରୀ ବ୍ୟାଙ୍କ ଶାଖା ପରିଚାଳକଙ୍କୁ ଖବର ଦେବା ସହିତ ବସ୍ତା ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଅଭିଯୋଗ ପାଇ ପୋଲିସ ତଦନ୍ତ ଜାରି ରଖିଛି।
ନାଁଟା କୁହନ୍ତୁ।
ମୋ ନାଁ ଇତିଶ୍ରୀ ବେହେରା।
କ'ଣ ଅଛନ୍ତି ଆପଣ?
ମୁଁ ଏଇ ସିଏସ୍ପିରେ ବିସି ଅଛି।
ଯେ ଗତକାଲି ରାତିରେ ଯେଉଁ ଚୋରି ହେଲା, କେମିତି କ'ଣ ଚୋରି ହେଲା, କ'ଣ କ'ଣ ଥିଲା କୁହନ୍ତୁ ନା ଟିକେ।
ଗତକାଲି ମୁଁ କାଲି ଅଫିସ୍ 3ଟାରେ ବନ୍ଦ କରିକି ଚା ଫା ବି ଦେଇକି ଯାଇଛି। ଆଜି ଯେତେବେଳେ 11ଟାରେ ଆମର ଗୋଟେ ଏଇଠି ସିଲେଇ ପାଇଁ SHG meeting ଗୋଟେ ଥିଲା, ମୁଁ ଯେତେବେଳେ ଆସିଲି, ବାହାରୁ ଦେଖିଲି ଯେ ତାଲା ନାହିଁ, ଏମିତି ନର୍ମାଲ ଡୋରଟା ଲାଗିଛି। କ'ଣ ହେଲା ବୋଲି ଭିତରେ ପଶିଲାରୁ ଟୋଟାଲ୍ ଜିନିଷ କିଛି ନାହିଁ ସେଥିରେ।
କ'ଣ କ'ଣ ଥିଲା?
ସେଥିରେ ଥିଲା ଗୋଟେ କମ୍ପ୍ୟୁଟର ଥିଲା, କ୍ୟାମେରା, CCTV camera ଦୁଇଟା ଲାଗିଥିଲା। ସେ କ୍ୟାମେରା ବି ଖୋଲିଛନ୍ତି, ତାର ଟୋଟାଲି ସିଷ୍ଟମ୍ କ୍ୟାମେରାରେ ବି କିଛି ନାହିଁ, ମନିଟର ବି ନେଇଯାଇଛନ୍ତି। ପ୍ରିଣ୍ଟର ଦୁଇଟା ଥିଲା, ଗୋଟେ ପାସପୋର୍ଟ ପ୍ରିଣ୍ଟର ଆଉ ଗୋଟେ ଏଇ ପ୍ରିଣ୍ଟର ମାନେ ସ୍କାନରଟା। ତାପରେ ହେଉଛି
କ୍ୟାସ୍ କିଛି ଥିଲା କି ସେଥିରେ?
ନା, କେସ୍ କିଛି ନାହିଁ। ଆମେ କେସ୍ ବି ରଖୁନା ଏଠି। ଡେଲି ଟ୍ରାଞ୍ଜାକ୍ସନ୍ ଯେତିକି ଯାହା ହୁଏ ଆମେ ନେଇଯାଉ, ପୁଣି ବ୍ୟାଙ୍କରେ ସବମିଟ୍ କରୁଛୁ ସବୁ। କାଲି ବ୍ୟାଙ୍କ ବି ଛୁଟି ଥିଲା, ମୁଁ ଘରକୁ ନେଇଯାଇଥିଲି।
ଜିନିଷ ଯେତିକି କେତେ ଟଙ୍କାର ଅନୁମାନ କରୁଛନ୍ତି?
ଅନୁମାନ ହେଉଛି ଲକ୍ଷେ 70 2 ଲକ୍ଷ ଭିତରେ ହେଇଯିବ। ଇନଭେଟର ଗୋଟେ।
ଥାନାରେ ଅଭିଯୋଗ କରୁଛନ୍ତି?
ହଁ, ଯାଇଥିଲି ବସ୍ତା ଥାନାରେ।
କ'ଣ?
ବ୍ୟାଙ୍କ ଅଧିକାରୀ ଜଣେଇଛନ୍ତି ଏ ବିଷୟରେ?
ହଁ, ବ୍ୟାଙ୍କ ମ୍ୟାନେଜରଙ୍କୁ ଜଣେଇଛି। ଆମର ଯେଉଁ ମଣିପାଲ କର୍ପୋରେଟ୍ ବିସି ଅଛନ୍ତି, ତାଙ୍କୁ ବି ଜଣେଇଛି। ଆମର ବିପିସିଙ୍କୁ ଜଣେଇଛି ଆଉ ସରପଞ୍ଚଙ୍କୁ ଜଣେଇଛି।
ବାଲେଶ୍ୱରରୁ ମାନସ ରଞ୍ଜନ ବେହେରାଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।